ଚେତନାର ଦିଗ୍‌ବଳୟ, ଜାଗରିତ ହେଉ ଆମ ଆଭ୍ୟନ୍ତରୀଣ ପ୍ରହରୀ। ଲେଖକ ମନୋଜ ଦାସ। ଲେଖାଟି 2018 ମସିହାରେ ଲିଖିତ। ମୁଁ ପାଠ କରୁଛି ସମୀର ରଞ୍ଜନ ଦାସ। ପଶ୍ଚିମ ଓଡ଼ିଶାର ଏକ ସହରରେ ଘଟିତ ଦୁଃସ୍ୱପ୍ନ ସମାନ ବ୍ୟାପାରଟିଏ ରାଜ୍ୟବାସୀଙ୍କୁ ସ୍ତବ୍ଧ କରିଦେଇଛି। ଏକ ଶିକ୍ଷିତ ପରିବାରରେ ବିବାହ ଅନୁଷ୍ଠାନଟିଏ ସଦ୍ୟ ସମ୍ପନ୍ନ। ସେ ଉପଲକ୍ଷେ ମିଳିଥିବା ଉପହାର ସବୁ ଦେଖୁଛନ୍ତି ବରକନ୍ୟା। ଏକ ବାହକ ସଂସ୍ଥା ଯୋଗେ ଆସିଥିବା ଗୋଟାଏ ପୁଟୁଳା ଖୋଲିବାକୁ ପ୍ରବୃତ୍ତ ହେଲେ ବର। ହେଲା ମାରାତ୍ମକ ବିସ୍ଫୋରଣ। ତାଙ୍କର ଏବଂ ତାଙ୍କ ବୃଦ୍ଧା ଜେଜେମାଙ୍କ ପ୍ରାଣ ଗଲା। ଗୁରୁତର ଆହତ ହେଲେ କନ୍ୟା। ଏଭଳି କର୍ମ ଆତଙ୍କବାଦୀମାନେ କରିଥାନ୍ତି, କିନ୍ତୁ ସେମାନେ କରିଥାନ୍ତି କୌଣସି ପ୍ରତିଷ୍ଠାନରେ ବା ସର୍ବସାଧାରଣ ସ୍ଥାନରେ। ଗୋଟାଏ ପରିବାର ଉପରେ ନିଶ୍ଚିତ ଭାବରେ ବରକନ୍ୟା ବା ସେମାନଙ୍କ ଅତ୍ୟନ୍ତ ଆପଣାର ଲୋକେ ଏ ହିଂସାଚାରର ଶରବ୍ୟ ହେବେ, ଏଭଳି ପରିକଳ୍ପନା କାର୍ଯ୍ୟକାରୀ କଲା ଭଳି ନାରକୀୟ ଚେତନାର ଠିକଣା କ'ଣ? ଏଯାବତ୍ ଯାହା ଜଣାଯାଇଛି, ସେ ନାରକୀୟ ଚେତନାର ଠିକଣା ବୃତ୍ତିଗତ ଈର୍ଷା। ଘାତକର ଲକ୍ଷ୍ୟ ବରକନ୍ୟା ନିର୍ବିଶେଷରେ ସେ ପରିବାରର ଶାନ୍ତି ଓ ସାମାଜିକ ମର୍ଯ୍ୟାଦା ଉପରେ ଆକ୍ରମଣ। ଯେହେତୁ ବରଙ୍କ ଜନନୀ ଏକ କଲେଜର ଅଧ୍ୟକ୍ଷା ଏବଂ ବୋମା ପ୍ରେରକଙ୍କ ଧାରଣା ସେ ପଦରୁ ତାଙ୍କୁ ବଞ୍ଚିତ କରାଯାଇଛି। ତଦନ୍ତରୁ ଯାହା ଜଣାଯାଇଛି, ତାହା ସମ୍ବାଦପତ୍ରମାନଙ୍କରେ ପ୍ରକାଶିତ। ତାହା ହେଲା, ସେ ଘାତକ, ଯିଏକି ଜଣେ ବରିଷ୍ଠ ଅଧ୍ୟାପକ, ହଠାତ୍ ଆବେଗ ପ୍ରବେଗ ଚାଳିତ ହୋଇ କାମଟି କରିନାହାନ୍ତି। ନିଜେ ବୋମା ପ୍ରସ୍ତୁତ ବିଦ୍ୟା ଶିକ୍ଷା କରି ବୋମାଟି ତିଆରି କରି ଏକ ଦୂରବର୍ତ୍ତୀ ସହରକୁ ଯାଇ ସେଠାରୁ ସେ ତାହା ପ୍ରେରଣ କରିଛନ୍ତି। ବିବାହ ଭୋଜିରେ ବି ସେ ଯୋଗ ଦେଇଥିଲେ ଏବଂ ବରଙ୍କର ପ୍ରଣାମ ଗ୍ରହଣ କରିଥିଲେ। ସମାଜରେ ସୁପ୍ରତିଷ୍ଠିତ, ଶିକ୍ଷିତ ତଥା ବେଶ ବୟସ୍କ ଜଣେ ବ୍ୟକ୍ତିର ଚେତନାକୁ ମଧ୍ୟ ଈର୍ଷା କେଡ଼େ ରୁଗ୍ଣ, କେଡ଼େ ବିଷାକ୍ତ କରିଦେଇପାରେ, ଏହା ତାର ଏକ ଦୃଷ୍ଟାନ୍ତ। କହିବା ବାହୁଲ୍ୟ, ପରଶ୍ରୀକାତରତା, ଈର୍ଷା, ଅସୂୟା ଇତ୍ୟାଦି ଦୁର୍ଗୁଣର ଉପାଦାନ ଅଧିକାଂଶ ମଣିଷଙ୍କ ଚେତନାରେ ଊଣା ଅଧିକ ମାତ୍ରାରେ ରହିଥାଏ। କିନ୍ତୁ ଅଧିକାଂଶ ମଣିଷ ଏଭଳି କାମ କରିବେ ନାହିଁ। ଏ ଲେଖକ ଅଧିକାଂଶ ଅଭିବ୍ୟକ୍ତିଟି ଉପରେ ଗୁରୁତ୍ୱ ଦେଉଛି। ଅଧିକାଂଶଙ୍କ ଭିତରେ ନେତିବାଚକ ସମ୍ଭାବନା ଥିବା ସଙ୍ଗେ ସଙ୍ଗେ ସ୍ୱସ୍ତିବାଚକ ସମ୍ଭାବନା ରହିଥାଏ। ଏ ଦୁଇ ଗୁଣର ସହାବସ୍ଥାନ ଯୋଗୁଁ ଅଧିକାଂଶ ମଣିଷ ହାରାହାରି ଭଲ ମନ୍ଦର ସମାହାର ଭାବରେ ଚଳପ୍ରଚଳ ହୁଅନ୍ତି। ଗୋଟାଏ ପରିସ୍ଥିତିରେ ଜଣକର ପ୍ରକୃତିର ମନ୍ଦ ଦିଗ ତା ଆଚରଣକୁ ନିୟନ୍ତ୍ରଣ କରିପାରେ, ଅନ୍ୟ ଏକ ପରିସ୍ଥିତିରେ ତାର ଉତ୍ତମ ଗୁଣ ପ୍ରତିଭାତ ହୋଇପାରେ। ଏମିତି ଧାରାବାହିକ କ୍ରମରେ ଜୀବନ ଅତିବାହିତ ହୋଇଯାଏ। ଯେଉଁମାନେ ପରିବାର, ପରିସ୍ଥିତି ଓ ସଂସର୍ଗର ଆଶୀର୍ବାଦରେ ଅଥବା ନିଜସ୍ୱ ସହଜାତ ଅଭୀପ୍ସା ଫଳରେ, ଯାହାକି ପୂର୍ବଜନ୍ମ ସମୂହର ଅଭିଜ୍ଞତା ଭିତ୍ତିରେ ବିକଶିତ ହୋଇଥାଏ, ଆଧ୍ୟାତ୍ମିକତା ଆଡ଼କୁ ଢଳିଥାନ୍ତି ଅଥବା ଅନ୍ତତଃ ଏକ ନୈତିକ ଆଦର୍ଶ ଦ୍ୱାରା ଅନୁପ୍ରାଣିତ ହୋଇଥାନ୍ତି, ସେମାନେ ନିଜ ନିଜ ଭିତରେ ରହିଥିବା ଉଭୟ ବିପରୀତ ଧର୍ମୀ ସମ୍ଭାବନା ସମ୍ପର୍କରେ ସଚେତନ ହୋଇ ନେତିବାଚକ ଗୁଣକୁ ପ୍ରଶ୍ରୟ ଦିଅନ୍ତି ନାହିଁ। ପକ୍ଷାନ୍ତରେ ଯେଉଁମାନେ କୌଣସି ଉନ୍ନତ ପ୍ରଭାବର ସ୍ପର୍ଶ ପାଇନଥାନ୍ତି, ଅଥଚ ବୁଦ୍ଧି ଓ ପ୍ରାଣାବେଗରେ ଦୁର୍ବଳ ଥାନ୍ତି, ସେମାନଙ୍କୁ ବାତାବରଣରେ ଥିବା କୁଶକ୍ତି କ୍ରମେ କ୍ରମେ ଆୟତ୍ତ କରିନିଏ ଏବଂ ସେମାନେ ଚତୁର ରହିବା ସତ୍ତ୍ୱେ ସେମାନଙ୍କ ସ୍ୱାଭାବିକ ବୁଦ୍ଧି ଓ ବିବେକ ଅସାଡ଼ ହୋଇଯାଏ। ଉପରୋକ୍ତ ବିୟୋଗାନ୍ତକ ବ୍ୟାପାରର ଖଳନାୟକ ସେମିତି ଜଣେ ପିଶାଚଗ୍ରସ୍ତ ବ୍ୟକ୍ତି ବନିଯାଇଥିବା ସମ୍ଭବ। ସାଧାରଣ ଭାବରେ ସେଭଳି କୁପ୍ରଭାବରୁ ନିଜକୁ ମୁକ୍ତ ରଖିପାରିବାର ପନ୍ଥା କ'ଣ? ଜୀବନର ଲକ୍ଷ୍ୟ ପ୍ରତିଯୋଗିତା ନୁହେଁ, ପଦପଦବୀ ନୁହେଁ, ବିତ୍ତ ସଂଗ୍ରହ ନୁହେଁ। ଜୀବନର ଲକ୍ଷ୍ୟ ଜୀବନକୁ ଜାଣିବା, ମୁଁ କିଏ, କାହିଁକି ଇତ୍ୟାଦି ଜିଜ୍ଞାସା ଚରିତାର୍ଥ କରିବା ଏବଂ ଗତାନୁଗତିକ ସ୍ଥୂଳ ଜୀବନ ସଂଗ୍ରାମରେ ଜଡ଼ିତ ରହିଥିବା ସତ୍ତ୍ୱେ ଏସବୁ କରିବା।
ଏହି ସତ୍ୟ ଟିକକ ଆବାଲ୍ୟ ଶିଖାଇବାକୁ ଅଭିଭାବକ ଓ ଶିକ୍ଷକମାନେ ଯେ ଯାଏ ହେଳା କରୁଥିବେ, ସେ ଯାଏ ସାମୂହିକ ମତିଭ୍ରମ ଓ ବିଶୃଙ୍ଖଳ ଆଚରଣରୁ କେହି ସୁରକ୍ଷିତ ନୁହନ୍ତି। ପ୍ରକୃତ କଥା ହେଲା, ଆମ ଚେତନାରେ ଏକ ଗୁଣଗତ ପରିବର୍ତ୍ତନ ଆବଶ୍ୟକ, କିନ୍ତୁ ଏହା ସହଜ ନୁହେଁ। ଧମ୍ମପଦର ଗୋଟିଏ ସୂକ୍ତି ଉପରେ ମନ୍ତବ୍ୟ ଦେବା ଅବସରରେ ଶ୍ରୀମା କହିଛନ୍ତି, ଈର୍ଷାଗତ ତିକ୍ତତା କିପରି ଏଡ଼ାଇ ହେବ? ପ୍ରଶସ୍ତ ଏବଂ ଉଦାର ହୃଦୟ ହିଁ ସର୍ବୋତ୍ତମ ମାର୍ଗ, କିନ୍ତୁ ସମସ୍ତେ ତାହା ଆୟତ୍ତ କରିପାରିବେ ନାହିଁ। ଆପଣାର ଭାବନା ଉପରେ କର୍ତ୍ତୃତ୍ୱ ସାଧାରଣ ଭାବରେ ଅଧିକ କାର୍ଯ୍ୟକାରୀ ହୋଇପାରେ। ଆମ ଚେତନା ନିହିତ ପ୍ରବୃଦ୍ଧ ବିଚାରକ ଥରେ ମଙ୍ଗଳଜନକ ଓ ଅମଙ୍ଗଳଜନକ ଚିନ୍ତା ଭିତରେ ପାର୍ଥକ୍ୟ ବୁଝିଗଲେ ଆମ ଆଭ୍ୟନ୍ତରୀଣ ପ୍ରହରୀ ଆତ୍ମପ୍ରକାଶ କରିବ ଏବଂ କେବଳ ମାତ୍ର ଅନୁମୋଦନ ପ୍ରାପ୍ତ ଭାବନା ସବୁକୁ ପ୍ରବେଶାଧିକାର ଦେବ। କୌଣସି ଅନାକାଙ୍କ୍ଷିତ କଥାକୁ ଆମ ଚେତନା ଭିତରକୁ ଆସିବାକୁ ଦେବ ନାହିଁ। ଆଦେଶ ଦେବା ଭଙ୍ଗୀରେ ପ୍ରହରୀ ଯେକୌଣସି ମନ୍ଦ ଭାବନାର ପ୍ରବେଶ ନିଷିଦ୍ଧ କରିବ ଏବଂ ତାକୁ ଯେତେ ଦୂରକୁ ସମ୍ଭବ ତଡ଼ିଦେବ। ଏହି ପ୍ରବେଶାଧିକାର ପ୍ରଦାନ ଏବଂ ପ୍ରବେଶ ନିଷେଧ ଶୃଙ୍ଖଳାକୁ ଆମେ ଭାବନା ନିୟନ୍ତ୍ରଣ, ଥଟ୍ କଣ୍ଟ୍ରୋଲ ଆଖ୍ୟା ଦେଉ। ଶ୍ରୀମାଙ୍କ ନିର୍ଦ୍ଦେଶିତ ଏହି ଶୃଙ୍ଖଳା ଆମର ଧ୍ୟେୟ ହେଉ ଏବଂ ଆମର ଆଚରଣକୁ ନିୟନ୍ତ୍ରଣ କରୁ। ମନେ ରଖିବାକୁ ହେବ, ଯାବତୀୟ ମନ୍ଦ ଭାବନା ଓ ପ୍ରଭାବ ଆମ ବାହାରୁ ଆମ ଭିତରକୁ ନିୟତ ପ୍ରବେଶ କରୁଥାନ୍ତି। ଆମେ ସଜାଗ ରହିଲେ ସେମାନେ ଆମ ଚେତନାକୁ ସେମାନଙ୍କ କ୍ରୀଡ଼ାସ୍ଥଳରେ ପରିଣତ କରିପାରିବେ ନାହିଁ।